ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। 28 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ପାଇଁ 42 ଚକର ଆବଶ୍ୟକ ରହିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚକ ନିର୍ମାଣ କାମ। ଗତକାଲି ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକମାନେ ମୁହାଣ୍ଟରେ ଦଣ୍ଡାବିନ୍ଧ ଏବଂ ପାଞ୍ଚ ଦଣ୍ଡା ଚୌପଟ ପାଇଁ ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ରଥ ଚାଳିଠାରେ ଚୌପଟ ହୋଇ ରହିଥିବା ତିନି ରଥର ଦୁଇଟି ଲେଖାଏଁ ମୁହାଣ୍ଟରେ ଦଣ୍ଡାବିନ୍ଧ ସମ୍ପନ୍ନ ହେବା ସହ ତିନି ରଥର ମହାରଣା ସେବକମାନେ ପାଞ୍ଚ ଦଣ୍ଡା ଗୁଡ଼ିକର ଚୌପଟ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥ ରୂପକାର ସେବକମାନେ କୋଣଗୁଜରେ ସିଂହ ବିରଳ ରୂପ ଖୋଦେଇ ସହ ରୂପଗୁଡ଼ିକରେ ଅଳଙ୍କାର ପକା କାର୍ଯ୍ୟ ମଧ୍ୟ ସହ ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଶେଷ ପର୍ଯ୍ୟାୟରେ ରଥ ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି ରଥ ଚାଳିରେ। ଦେଖନ୍ତୁ, ଆଜି ହେଉଛି ରଥ ଖଳାର 28ତମ ଦିନ ରହିଛି। ଏହି 28ତମ ଦିନରେ ଅନେକ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ତିନି ରଥ ପାଇଁ 42 ଯେଉଁ ଚକ ଆବଶ୍ୟକ ରହିଥାଏ, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ନିହାତି ବିସ୍ତୃତ ଭାବେ ଚିତ୍ର ଦେଖୁଥିବେ, ଇଏ ହେଉଛି ରଥ ଚାଳିର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ। ଯେହେତୁ ସବୁ ମହାପ୍ରଭୁଙ୍କର ସେବକମାନେ ନିୟୋଜିତ ହୋଇଛନ୍ତି, ମହାପ୍ରଭୁଙ୍କର ନିଷ୍ଠାର ଭାବେ କାର୍ଯ୍ୟ କରୁଛନ୍ତି। ଯେହେତୁ ଆଗକୁ ଅଛି ମଧ୍ୟ ସ୍ନାନ ପୂର୍ଣ୍ଣିମା ଏବଂ ଶୀତଳ ଷଷ୍ଠୀ, ଏବଂ ଯାହା ବିଧି ରହିଛି ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଏବଂ ଶୀତଳ ଷଷ୍ଠୀରେ 42 ଚକ 21ଟି ଅଖ ସଂଯୋଗ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମହାରଣା ସେବକ ଅଛନ୍ତି ବାଳକୃଷ୍ଣ ମହାରଣା। ନିହାତି ଭାବେ ଯେ ଆଜ୍ଞା କ'ଣ କହିବା, ଯେହେତୁ ଆମେ ଦେଖୁଛୁ କାମ ମଧ୍ୟ ଅଗ୍ରଗତି କରାହେଉଛି, ନିର୍ଦ୍ଦିଷ୍ଟ କାମ ଯେଉଁ ରହିଛି ତାହାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ ସରିବ ବୋଲି ଯାହା ଅନୁମାନ କରାହେଉଛି। ଏବେ ମଧ୍ୟ ଚକ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଶେଷ ଚକ ଗୁଡ଼ିକ ତିଆରି ଚାଲିଛି, ଯେଉଁଟାକି ଗୋଟିଏ ଲେଖେ ଚକ ଗଲା କାଲି ଆମର ଭୋଇ ସେବକଙ୍କ ଦ୍ୱାରା ତୁମ୍ବ ବାଡ଼ିରେ ଅରବାଡ଼ିଆ କାର୍ଯ୍ୟ ହେଉଥିଲା, ତାଙ୍କର ଜନ୍ତାଗଡ଼ ମୁଜା ଗଲା। ଏହା ଭିତରେ ଆମର ଗଲା କାଲି ଆମର ଶେଷ ତୁମ୍ବ ଅରବାଡ଼ି ସେମାନେ ମା ଚର୍ଚ୍ଚିକାଙ୍କ ପଣା ଭୋଗ ମଧ୍ୟ କରିଥିଲେ। ଏହା ଭିତରେ ଆମର ସବୁ ଚକଟି ବାଡ଼େଇ ସାରିଲା ପରେ ଆସିକିରି ପଇ ସଂଲଗ୍ନ କରି ପଇ ବିନ୍ଧ ବର୍ତ୍ତମାନ ଚାଲିଛି। ଶେଷ ଚକର ପଇ ବିନ୍ଧ ଚାଲିଛି। ଶେଷ ଚକର କାମ ଆଜି ସମ୍ପୂର୍ଣ୍ଣ ଶେଷ ହେବ। ୟା ଭିତରେ ଗଲା କାଲିଠୁ ଆମର ଦଣ୍ଡା ଅନୁକୂଳ ହୋଇ ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିଛି। ୟା ଭିତରେ ଆମର ଚଉତା ହଣା ମଧ୍ୟ ଚାଲିଛି, ଯେଉଁଠିକି ଆମର ତିନୋଟି ଭୂଇଁର ଚାରୋଟି ଲେଖା କାଠ ଚଉତା କାର୍ଯ୍ୟ ମଧ୍ୟ ଚାଲିଛି। ୟା ଭିତରେ ଶେଷ ପର୍ଯ୍ୟାୟ କାମରେ ଆମର ଅଖ ଗୁଡ଼ିଏ ମଧ୍ୟ ସରିଗଲାଣି, କେବଳ ଚକ ସରିଯିବ। ଚକ ଆଜି ସରିଗଲା ପରେ ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ଆମେ ଚକ ଗଡ଼ାର ନୀତି ସମ୍ପନ୍ନ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଯେ ଆମେ ଦେଖିବା, ଯେହେତୁ 21ଟି ଅଖ କାର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ସମ୍ପନ୍ନ ହୋଇଯାଇଛି, ଏବେ ଚକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଯେହେତୁ ଚାରି ନାହାକା ଉଠିବ, ଯେହେତୁ ସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଚାରି ନାହାକା ମଧ୍ୟ ଉଠାଇବାର କାର୍ଯ୍ୟ କରୁଛି। ଆମେ ଦେଖିବା ରଥଯାତ୍ରା ଯେଉଁ ଘୋଷଯାତ୍ରା, ବିଶ୍ୱ ଘୋଷଯାତ୍ରା, ଘୋଷଯାତ୍ରା ପୂର୍ବରୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ, କାରଣ ଆମର ସେଇଟା ଲକ୍ଷ୍ୟ ଅଛି ଯେ ନିର୍ଦ୍ଦିଷ୍ଟ ସମୟ, ଯଥେଷ୍ଟ ସମୟ ପୂର୍ବରୁ ଆମେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ। କାରଣ ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଚାରିନା ଗାଡ଼ିଆ ନୀତି ସମ୍ପୂର୍ଣ୍ଣ ହୁଏ, ତା ପୂର୍ବରୁ ଯେଉଁ କାର୍ଯ୍ୟ ଗୁଡ଼ା ଆମର ସରିଯିବ, ତ ଆମେ ରଥରେ ଖଞ୍ଜି ସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟରେ ଆମେ ଯୋଗ ଦେଇଥାଉ। ତ ସେଇଭଳି ଚକ ଅଖ କାମ ସରିଲା ପରେ ଚକ ଅଖ ଆମର ଯେଉଁ ଶୀତଳ ଷଷ୍ଠୀ ଚକକ ଡେରା ଯିବ, ତା ପୂର୍ବରୁ ଯଥେଷ୍ଟ ସମୟ ପୂର୍ବରୁ ଦଣ୍ଡା କାର୍ଯ୍ୟ ମଧ୍ୟ ସରିଯାଇଥିବ। ଦଣ୍ଡା ସରିଲା ପରେ ଆମେ ଯେଉଁ ଚାରି ନାକା ଡେରା ହୁଏ ସ୍ନାନ ପୂର୍ଣ୍ଣିମାକୁ, ତା ଯଥେଷ୍ଟ ସମୟ ପୂର୍ବରୁ ତାକୁ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଓ ଶେଷ ସ୍ପର୍ଶ ମଧ୍ୟ ଦିଆହେଉଛି ତାର।
ନିହାତି ଭାବେ ଇଏ ଦେଖୁଥିବେ ଯାହା ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଯେହେତୁ ଚକ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଶେଷ ସ୍ପର୍ଶ ଦିଆହେଉଛି। ନିହାତି ଭାବେ ଯେହେତୁ ଦଣ୍ଡା କାମ ମଧ୍ୟ ଜାରି ରହିଛି, ଦଣ୍ଡା ହଣା କାର୍ଯ୍ୟ ମଧ୍ୟ ଦେଖୁଥିବେ ଜାରି ରହିଛି। ଯେହେତୁ ଚାରି ନାହାକା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ସ୍ନାନ ପୂର୍ଣ୍ଣିମା ଆଗକୁ ଅଛି, ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ଯେଉଁ ବିଧି ରହିଛି ତାହାର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ନିହାତି ଭାବେ ଅନ୍ୟ ପକ୍ଷରେ ଦେଖିବା, ରୂପକାର ସେବକ ପକ୍ଷରେ ଦେଖିବା, ରୂପକାର ସେବକମାନେ ମଧ୍ୟ ତାଙ୍କର ଯେଉଁ ଖୋଦେଇ କାମ ମଧ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଥିବେ ଯେଉଁ ସିଂହ ବିରାଳ, ଯେଉଁ କୋଣ ଗୁଜରେ ସିଂହ ବିରାଳ ଯେଉଁ ଚିତ୍ର ଦୃଶ୍ୟ ମଧ୍ୟ ଦେଖୁଥିବେ, ଇଏ ସିଂହ ବିରାଳ ମଧ୍ୟ ଦୃଶ୍ୟ ଖୋଦେଇ କରୁଛନ୍ତି ଏବଂ ସିଂହ ବିରାଳ ଖୋଦେଇ ପରେ ତାହାକୁ ମଧ୍ୟ ପଲିସ କରାଯାଉଛି। ଏବଂ ରୂପକାର ଭାଇମାନେ ମଧ୍ୟ ସମସ୍ତେ ଏକତ୍ର ହୋଇ ମହାପ୍ରଭୁଙ୍କର ଇଏ ଯେଉଁ ଜୀବନ୍ତ ରୂପ ଦେଉଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜ୍ଞା କ'ଣ କହିବା, ଯେହେତୁ ଆମେ ଦେଖୁଛେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ ମଧ୍ୟ ଚାଲି ଜାରି ରହିଛି, ଯେହେତୁ ଇଏ ହେଉଛି ରୂପକାର ସେବା, କାରଣ ରୂପ ଆପଣ ଦେଉଛନ୍ତି ମହାପ୍ରଭୁଙ୍କ ରଥଘାଟରେ ସବୁ ରୂପ ଦେଉଛନ୍ତି, କାରଣ ଜୀବନ୍ତ ରୂପ ପାଉଛନ୍ତି ମହାପ୍ରଭୁଙ୍କ ରଥଘାଟରେ।
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କର ଏ କାର୍ଯ୍ୟ କଠିନ କାର୍ଯ୍ୟ, ଯେଉଁ ରୂପକାରମାନେ ବର୍ତ୍ତମାନ ଯେଉଁ ମୂର୍ତ୍ତିଟା ଖୋଦି କରୁଛନ୍ତି, ଏମାନଙ୍କର ସେଇ ଟାଇପ୍ର କାମ ମାନେ ମୁଣ୍ଡକୁ ନ ଆସିଲେ କାମ ହେବନି। ଯେହେତୁ ମହାପ୍ରଭୁଙ୍କର କାମ ଚାଲିଛି, ଏଥିରେ ମହାପ୍ରଭୁ ଆମକୁ ସାହା ଭରସା ହେଉଛନ୍ତି। ଯେହେତୁ ଆମର ତିନି ବାଡ଼ର ରୂପକାରମାନେ ସମସ୍ତେ ନାଗି ପଡ଼ିଛନ୍ତି କଣକ ଯୋଗୁରୁ, ଯେହେତୁ ଆମର ଦଣ୍ଡା କାମ ପଡ଼ିଛି, ଦଣ୍ଡା ସହିତ ସେଟିଂ ହେବ, ସେଥିପାଇଁକି କାମ ଆମେ ତାଙ୍କ ସହିତ ଆମେ ଏ କାମ ନେଇକି ଯିବୁ। ଯେହେତୁ ଆମର 8ଟି ଗୁଜ ଯେଉଁ ରହେ କଣ ମାନଙ୍କରେ, ଯେଉଁଟା ତାଙ୍କ ସାଙ୍ଗେ ସାଙ୍ଗେ ଦରକାର, ସିଏ ମଧ୍ୟ କାମ ସରିଯାଇଛି। ତାପରେ ତୀଖ ଗୁଜ ତକ ପ୍ରାୟ ସରିବା ଉପରେ ହେଇଗଲାଣି। ସେସବୁ ଆମ ଆଉ 2 ଦିନ ଭିତରେ ସବୁ କାମ ଆମର ଏଠୁ ସରିଯିବ। ସରିଲେ ଆମେ ପଟା ଗୁଜ ଦେହରେ ନାଗିବୁ।
ଆଉ ନାଟଗଡ଼ ବି ପଡ଼ିଯାଇଥିବ, ତା ଦେହରେ କାମ ଆରମ୍ଭ ହେବ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟ କାମ।
ପଟାଗୁଜରେ କ'ଣ ଖୋଦେଇ କରାଯାଏ? ଯେହେତୁ ଆମେ ଦେଖୁଛେ କ'ଣ ସିଂହ ବିରାଳ ବର୍ତ୍ତମାନ କରୁଛନ୍ତି, ତାପରେ ହସ୍ତି ବିରାଳ ରହିଛି, ନର ବିରାଳ ରହିଛି।
ସେଥିରେ ଆଜ୍ଞା ପଟାଗୁଜ ଦେହରେ ନରବିଳାଳ ରହିବ, ସିଂହ ବି ରହିବ, ଆମର ଗଜ ବିରାଳ ରହିବ। ଏ ତିନିଟି ମୂର୍ତ୍ତି ଆମେ ତା ଦେହରେ ରଖିବୁ। ଏଇସବୁ ଜିନିଷ ହେଇକି ନରବିଳାଳ କ'ଣ ନା ଗୋଟେ ମଣିଷ ଭଳିଆ ମୁହଁ ତାର, ବାଳ ଫାଳ ହେଇକି ତାର ଥିବ, ଆଉ ହାତ ଗୋଡ଼ ତକ ସବୁ ହେଲା ସିଂହର ସବୁ ଥିବ ହାତ ଗୋଡ଼ ତକ, ଏଇସବୁ ତାର ନରବିଳାଳ। ଆଉ ହସ୍ତି ବିଳାଳ କ'ଣ ନା ହାତୀ ମୁଣ୍ଡ ଥିବ, ଗଣ୍ଡିଟା ହେଲା ସିଂହ କଟି, ଏଇସବୁ ତାର ଥିବ। ଆଉ ସିଂହ ଗୋଟେ କଟି ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି ପଟାଗୁଜ ମଧ୍ୟ ଏଇଟା ମଧ୍ୟ ପାଇବେ। ଏ ଜିନିଷ ହେଇକି ତିନିଟା ରୂପ ତା ଦେହରେ ରହିବ। କର୍ଣ୍ଣଗୁଜ ମାନଙ୍କରେ ଟୋଟାଲି ସବୁ ଗୋଟିଏ ପ୍ରକାର ରହିବ ତିନି ବାଡ଼ର, ଯେହେତୁ ସିଂହ ବିରାଳ ସବୁ କଣରେ ଗୋଟିଏ ପ୍ରକାର ରହିବ ସିଂହ ତକ। ତାପରେ କନ୍ଦର୍ପ ତିଆରି ହେବ କ'ଣ ନାଟଗଡ଼। ନାଟଗଡ଼ ଦେହରେ ଛନ୍ଦିକି ଯେଉଁ ଥିବ, ଯେଉଁ ଖୁଟି ଆମର ଦୁଆର ନାଗୁଛି, ଦୁଆର ଦେହରେ ଯେଉଁଟା ନାଟଗଡ଼ ନାଗିଥାଏ ତା ନାଁ ହେଲା କନ୍ଦର୍ପ ଆମେ କହୁ। ନାଟଗଡ଼ ସେ କହନ୍ତି, ଆମେ ତାକୁ କନ୍ଦର୍ପ ଚିତ୍ର କରିଥାଉ। ତା ଦେହରେ ମଣିଷଟେ ପୁରା ମୋଡ଼ି ମାଡ଼ିକି ଠିଆ ହେଇଥିବ ଛନ୍ଦି ହେଇକିରି, ଗୋଟେ ହାତରେ ଧନୁ ଗୋଟେ ହାତରେ ଛୁରୀ ଧରିଥିବ, ସେଇଟା କନ୍ଦର୍ପ ଆମେ କୁହାଯାଏ ତାକୁ। ସେଇଟା ମହାପ୍ରଭୁ ଯେତେବେଳେ ନୃତ୍ୟ ଟାଇପ୍ର ସେ ଥିବ ତାକୁ କନ୍ଦର୍ପ କୁହାଯିବ। ଯେହେତୁ ନାଟଗଡ଼ ଦେହରେ ଆମେ ତାକୁ ଖୋଦିକି କରୁଛୁ। ତେଣୁ ମହାପ୍ରଭୁଙ୍କର ପର୍ଭା ଅଛି, ଯେତେବେଳେ ଆଉଜିକି ବସିବେ ମହାପ୍ରଭୁ ତାର ପର୍ଭା ତିଆରି ହେବ। ପର୍ଭା ଦେହରେ ରାହୁ ମୁଣ୍ଡ ଅଛି, ଡାଳିନତା ଅଛି, ମଗର ମୁଣ୍ଡ ଅଛି, ଏସବୁ କାର୍ଯ୍ୟ ମହାପ୍ରଭୁଙ୍କର କାମ କରାଯିବ।
ନିଶ୍ଚିନ୍ତ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ସବୁ ସେବକମାନେ ଯେହେତୁ କାର୍ଯ୍ୟ କରୁଛନ୍ତି, ନିୟୋଜିତ ରହିଛନ୍ତି, କାରଣ ଇଏ ରୂପକାର ସେବକମାନେ ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି ରୂପ ଦେବାରେ, ମହାପ୍ରଭୁଙ୍କ ରଥ କାଠରେ ଜୀବନ୍ତ ରୂପ ଦେବାରେ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, ସମ୍ଭବ ରଥ ଚାଳିର ଦୃଶ୍ୟ, ଭୋଇ ସେବକ କଥା କୁହନ୍ତୁ, ମହାରଣା ସେବକ, କରତି ସେବକ, ରୂପକାର ସେବକ, ସେପଟେ କମାର ସେବକ, ସମସ୍ତେ ମଧ୍ୟ ନିଜ ନିଜ କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ଅନ୍ୟପଟେ ଦେଖିବା ଯେହେତୁ ଯେଉଁ ରହିଛି ଶେଷ ସ୍ପର୍ଶ କହିପାରିବା, ଯେଉଁ 42 ଚକ ରହିଛି, 42 ଚକ ମଧ୍ୟ ଆଜି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବେ ଶେଷ ସ୍ପର୍ଶ ଦେଉଛନ୍ତି ମହାର ସେବକ। ଯେହେତୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ ବୋଲି ସବୁ ଆଲୋଚନା କରୁଥିଲେ, ଆମେ ମଧ୍ୟ ତଥ୍ୟରେ ମଧ୍ୟ ରଖୁଥିଲେ। ଯେହେତୁ ଆଗକୁ ରହିଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରି ନାହାକା ଉଠିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।